ପାଖରେ ତୋତେ ପାଇ ମୁଁ କରେ ନା ତତେ ଟିକେ
ପାଖରେ ତତେ ପାଇ ମୁଁ କରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନେ କରେ
ମାନେ?
କଣ ହେଲା, ହଠାତ୍ ଅନ୍ୟମନସ୍କ?
ଆରେ ନାଇଁ, କିଛି ନାହିଁ।
କଣ ଧରିଛ?
ଆରେ ନାଇଁ ତ, କିଛି ତ ନାହିଁ।
କହିବା ଦରକାର ନାହିଁ। ସେ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲ, ମୋ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ଯିଏ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ଏ କଥା ସତ। ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାଇଁ ଏମିତି କଥା ତ କେବେ ବି କହନି। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋରେ ଥିବା ଲୋକଟା କିଏ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ମୋ ବଳାତ୍କାର କହୁଛି, ତା ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ, କଣ କରିବ ତମେ?
ଖାଲି ଫୋପାଡ଼ି ଦେବି ଏ ଶଙ୍ଖ, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି, ଏ ଶଙ୍ଖା ମୋର, ହେଲେ ତା ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷ।
ସେ ତମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ
ଚରିତ୍ରହୀନ, ପ୍ରଚାରୁଣୀ, ବେଶ୍ୟା।